ରାଜନୀତି, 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 I don't not like it. କୁଜି ନେତା, I am choosing ଭଲ ନେତା। ଆଜି ଜନତାମାନଙ୍କୁ ମୁଁ ଅନୁରୋଧ କରି କରି କହୁଛି, ଆପଣ ଛାତିରେ ହାତ ଦେଇକି କହିଲେ, ଆପଣ ଗାଁରେ କୁଜି ନେତା ଅଛନ୍ତି କି ନାହାନ୍ତି? ଯଦି ବା ଅଛନ୍ତି, ତାହେଲେ ତାଙ୍କୁ କେବେ ସେକିବେ, ତା ବି ଟିକେ କୁହନ୍ତୁ। ଆଜି ଗାଁରେ ଯଦି ଆଜି ବହୁତ ଗାଁ ଆଜି ବିଷାକ୍ତମୟ ହେଇଯାଇଛି ଇଏ ଶଳା କୁଜି ନେତାଙ୍କ ପାଇଁ। ସିଏ ପାଞ୍ଚ ଜଣ ସେ ଦଳରୁ ଥିବେ, ଇଏ ପାଖେ ପାଞ୍ଚ ଦଳ ଥିବେ। ଆଜି ଏମାନଙ୍କ ଝଗଡ଼ା ଯୋଗୁରୁ ସାଧାରଣ ଜନତା ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ହଇରାଣ ହେଉଛନ୍ତି। ଗାଁରେ ହିଂସାବାଦ ବାଣ୍ଟୁଛନ୍ତି ଶଳା କୁଜି ନେତା। 2024 ଇଲେକ୍ସନ୍ ଟାଇମ୍ ଆସିଗଲାଣି, କେବେ କୁଜି ନେତାଙ୍କୁ ମାରିବ ତା ବି ମାନେ ଗାଁ ଲୋକ ସବୁ ଏକଜୁଟ ହୁଅ। ସେ ସେମିତି ନାହିଁ, ସେ ସେ ଦଳର, ଏ ଦଳର, ଦଳ ପ୍ରତି ପ୍ରେମ ମୋହମାୟା ଛାଡ଼ିକି ଗାଁକୁ ଯଦି ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗାଁରୁ ଯଦି ମାନେ ଏ ଶଳା ବିଷାକ୍ତ ଜନ୍ତୁକୁ ଯଦି ଗାଁରୁ ହଟେଇବା ପାଇଁ ଚାହୁଁଛନ୍ତି, ତାହେଲେ ନିର୍ଧୁମ କୁଜି ନେତାକୁ ପିଟ, ପିଟି ଚାଲ। ସେ ସେ ଦଳର, ସେ ମୋ ଦଳର, ସେ ତା ଦଳର, ଦଳ ପ୍ରତି ପ୍ରେମ ରଖନି, ପିଟି ଚାଲ। କାହିଁକିନା ଆମ ଗାଁକୁ ରକ୍ଷା କରିବାର ଅଛି, ଗାଁକୁ ବିଷାକ୍ତମୟରୁ ରକ୍ଷା କରିବାର ଅଛି। ଆଜି ଗାଁରେ ଯଦି ହିଂସାବାଦ ବାଣ୍ଟୁଛନ୍ତି ଏମାନେ, ଏ ଶଳା କୁଜି ନେତା। ଆଉ ଦେଖୁନାହାନ୍ତି, ଏ ଶଳାଙ୍କୁ ଗାଁର ଏମାନେ ପୁରା ପଡ଼ିକି ବର୍ଷ ବର୍ଷ ଏ କୁଜି ନେତା ପଡ଼ିକି ରହୁଛନ୍ତି, ନା ବିଦେଶକୁ ଯାଉଛନ୍ତି ନା କ'ଣ କରୁଛନ୍ତି। ଏ କାହାର କାହା କତିରୁ 500 300 ଖା, କାହା କତିରୁ 1000 1200 ଖା। ଯଦି କାହାର ଗୋଟେ ଇନ୍ଦିରା ଆବାସ ପାଉନୁ, କୁଜି ନେତା ଭାରି ଷ୍ଟାଇଲ୍ ଚାଲିଛି। ଓ ଶଳାଙ୍କୁ କିଏ ବା ପାରେ? ଚାଲି ଯାଇକି, ଦାଦା ଆଣି ମୁଁ କରିଦେଇଛି ତୋର ଇନ୍ଦିରା ଆବାସ ଘର, ତୁ ଟେନସନ୍ ନେବୁ, ତୁ ଖାଲି ଖର୍ଚ୍ଚ ପାଣିର ବ୍ୟବସ୍ଥା କର, ତୁ ଇନ୍ଦିରା ଆବାସ ଘର ପାଇଁ ଚେଷ୍ଟା କର ନା, ମୁଁ ଯାଇକି ଆମ ଦଳବାଲାଙ୍କୁ କହିକି ମୁଁ ନିହାତି ଭାବରେ ତୋର କରିଦେମି। କିନ୍ତୁ ଏ କୁଜି ନେତା କିଏ? କୁଜି ନେତା କିଏ? ଏମାନେ ଇନ୍ଦିରା ଆବାସ ଘର କରିଦେବେ, ତାହେଲେ ଏଠି ସରକାର କାହିଁକି ଅଛନ୍ତି? କ'ଣ ସରକାରକୁ ନେଇକି ଏ କୁଜି ନେତା ଅଛି ନା ସରକାର ଉପରେ କୁଜି ନେତା ଅଛନ୍ତି? ଆଜି ଗାଁର ବିଷାକ୍ତମୟ କରିସାରିଲେଣି, ଗାଁକୁ ଆଜି ରେଡ଼୍ ଜୋନ୍ ରଖିଦେଇ ସାରିଲେଣି। ତାହେଲେ ଆମେ ପିଟିବାନି କାହିଁକି? ନିର୍ଧୁମ ପିଟି ଚାଲ, ନଙ୍ଗଳା କରିକି ଶ୍ୱଶୁର ପିଟ, ଗାଁରୁ ବିଦା କର। ଯେତେ ପର୍ଯ୍ୟନ୍ତ ସୁରାଟ ଯିବେ, ସେତେ ପର୍ଯ୍ୟନ୍ତ ଗାଁ ମାନେ ବିଷାକ୍ତରୁ ରକ୍ଷା ପାଇବ ଏ ଶଳା କୁଜି ନେତା। ଆପଣମାନେ ଗୋଟିଏ କଥାକୁ ଲକ୍ଷ୍ୟ କରନ୍ତୁ। ଦେଖିବ ଗୋଟେ ଗାଁକୁ ଦେଖିବ, ରାସ୍ତା କାମ ଆଇଛି, ଦେଖିବ ବାବା କୁଜି ନେତା ଦେଖିବ, ଓ ଭାରି ଚିକିଣିଆ କଥା। ହା ହା, ହଠାତ୍ ଯେମିତି ରାଜନୀତିରେ ଯେମିତି ଗୋଟେ ଇଞ୍ଚି ଅକ୍ଷର ବି ତାଙ୍କୁ ଜଣା ନାହିଁ। ରାଜନୀତି ଯଦି ଗାଁରେ ଖାଲି କିଛି ନାହିଁ, ଗାଁରେ ଯଦି ଜନସଂଖ୍ୟା ପଚାରଥାଏ, କୁଜି ନେତାଙ୍କୁ ଗୋଟେ ପରସେଣ୍ଟେଜ ବି ମାଲୁମ ନାହିଁ। ସେମାନେ ରାଜନୀତି କରିବେ ଖଣ୍ଡି ରାଜନୀତି। କୁଜି ନେତା ନୁହେଁ, ଖଣ୍ଡି ରାଜନୀତି। ଖଣ୍ଡି ରାଜନୀତି ବା କ'ଣ ଅଛି? ଯଦି ରାସ୍ତାଟି ଆଇଛି, ଦେଖିବ କୁଜି ନେତା, ଲୋ ବାପା, ସେ ରାସ୍ତାଟା ଏମାନେ ଓ ନକ୍ସା ଏମାନେ କରିବେ, ଏ ରାସ୍ତାଟା ଏମିତି ଯିବ, ସେମିତି ଯିବ, ଠିକ୍ ଅଛି, ରାସ୍ତା କାମ କର। ଆମେ କାହିଁକିନା କୁଜି ନେତା କେଉଁ ସହର କି ବିଦେଶରୁ ନିଏ, ଆମ ଗାଁର ଲୋକ ସେମାନେ, କିନ୍ତୁ ଭଲ କାମ ହେବ। କୁଜି ନେତା କେବେ ସେ ଚିନ୍ତାଧାରା ନିଏ। ଯଦି ଆଇଛି ପାଞ୍ଚଟା ଗୁଡ଼ି କି ପାଞ୍ଚଟା ଚିପ୍ସ, ପାଞ୍ଚଟା ସିମେଣ୍ଟ, ଏଇ ଆକାର ଗୁଳା ହେଇକି ରାସ୍ତାଟା କାମ ହେବ। କିନ୍ତୁ ନା, କୁଜି ନେତା ମାନେ ଖାଲି ଜଷ୍ଟ ଟିକେ ବାଲି ସିମେଣ୍ଟ ଗୁଳେଇ ଦେଇକି କେମିତି ଶ୍ୱଶୁର ଆକାଉଣ୍ଟର ପଇସା ରଖିକି କେମିତି ଖାଇବେ, ଖର୍ଚ୍ଚ ପାଣି କରିବେ। କାହିଁକିନା ବର୍ଷର ଥରେ ଥରେ ଗୋଟେ ଗୋଟେ କେମିତି ରାସ୍ତା ହାପୁଡ଼ ପଡ଼ିଯାଏ, କଳଟେ ଆସିଲା, କଳଟା କେମିତି ମାରିକି ଖାଇବା, ଏ ସବୁ ଖାଇବା ପାଇଁ କୁଜି ନେତା ଅଛନ୍ତି। କାହିଁକିନା ତାଙ୍କ ଜୀବନରେ ସେମାନେ ଶଳା ଅଳସୁଆ ଯେତିକି ଥାଆନ୍ତି, କୁଜି ନେତା ହେଉଛନ୍ତି ତାଠୁ ବଳେ ଶଳା। ତାଙ୍କୁ ଖାଲି ଶଳା କୁଜି ନେତାଙ୍କୁ ଖାଲି ଧରିକି ଖାଲି ନନ୍ଦନକାନନରେ ଶଳା ବାଘ ମୁହଁରେ ଛାଡ଼ିବା କଥା କୁଜି ନେତାଙ୍କୁ। ଏମାନଙ୍କୁ ନ ପିଟିନେ, ମୁଁ ସତ କରିବା କରି କହୁଛି, ମୋ ଆତ୍ମା ଶାନ୍ତି ପାଇବନି କି ଆପଣଙ୍କ ଆତ୍ମା ଶାନ୍ତି ପାଇବନି। 2024 ଆସିଗଲାଣି, ଏମାନଙ୍କୁ ଶଳାଙ୍କୁ ପିଟ, ପିଟିକି ଗାଁରୁ ବିଦା କର। ଏ ଯାଆନ୍ତୁ, ବିଦେଶରେ କାମ କରନ୍ତୁ। କେଉଁ ଆମ ଗାଁରେ ରହିକି କେଉଁ ବାଳଟା ଉପାଡ଼ିକି ତାଡ଼ି ଛୋଡ଼ି ପକାଉଛନ୍ତି ଏମାନେ? ବରଂ ଗାଁକୁ ଆଜି ବିଷାକ୍ତମୟ କରିଛନ୍ତି ଏ ଶଳା କୁଜି ନେତା। ଯଦି ଭିଡ଼ିଓ ଭଲ ଲାଗିଥାଏ, ସେଇ ଶଳା କୁଜି ନେତା ପର୍ଯ୍ୟନ୍ତ ଟିକେ ସେୟାର କରିଦିଅ। ସେକି ସେକିଆ ଆଜିଠାରୁ ଟାର୍ଗେଟ୍ କର ସମସ୍ତେ, ସବୁ ଜନତା ଏକଜୁଟ ହେବା। ଡରନି ସେମାନେ, ସେମାନେ ଗୋଟେ ଗାଁର କାହାକୁ ବି ପାରିବେ ନାହିଁ। ସିଏ ପାଞ୍ଚ ଜଣ ହେନେ ତୁମେ ଗାଁର 60 ଜଣ, ତୁମେ 60 ଜଣ ପାଞ୍ଚ ଜଣଙ୍କୁ ଡରିବାରେ କ'ଣ ଅଛି? ପିଟି ଚାଲ, ପିଟିକି ଗାଁରୁ ବି କାଢ଼ିଦିଅ, ତା ପରିବାର ଫରିବାର ପେଲିକି ଶଳାକୁ କାଟିଦିଅ ଗାଁରେ। ଶଳା ଏଠି ରହିକି ଗୋଟେ ରାଜନୀତି କରୁଛ, ଶଳା ଗାଁଟାକୁ ବର୍ବାଦ କରୁଛ ଶଳା। ଭିଡ଼ିଓ ଯଦି ଭଲ ଲାଗିଥାଏ, ସେ କୁଜି ନେତା ପର୍ଯ୍ୟନ୍ତ ସେୟାର ଟିକେ କରିଦେବ।